ଓଡିଶା ସୁଚନା ଅଧିକାର ଅଭିଯାନ ଓସା କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ସପ୍ତାହ ବ୍ୟାପୀ ସୁଚନା ଅଧିକାର ଆଇନ ସଚେତନତା ଶିବିର ଆଜି କେନ୍ଦ୍ରାପଡ଼ା ବ୍ଲକ 1 ପରିସରରେ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ଲୋକମାନେ କିପରି ଆଇନ ବ୍ୟବହାର କରି ସେମାନଙ୍କ ନ୍ୟାଯ୍ୟ ଦାବି ସହ ଦୁର୍ନୀତି ବିରୋଧୀ ଲଢ଼େଇରେ ସାମିଲ ହେବେ, ସେଥିପାଇଁ ସେମାନଙ୍କୁ ସଚେତନ କରାଇବା ସହ ଏହି ଲୋକଙ୍କ ଆଇନ ଲୋକମାନେ ବ୍ୟବହାର କରି ସମାଜରୁ ଦୁର୍ନୀତି ହଟାଇବାକୁ ଆହ୍ୱାନ ଦେଇଛି କେନ୍ଦ୍ରାପଡ଼ା ଜିଲ୍ଲା ସୁଚନା ଅଧିକାର ଅଭିଯାନ। ଆଜିର ଏହି କାର୍ଯ୍ୟକ୍ରମରେ ସୁଚନା ଅଧିକାର କର୍ମୀ ନିରଞ୍ଜନ ପରିଡ଼ା, ପ୍ରକାଶ ଦାସ, ଭାଗୀରଥୀ ଜେନା, ମନୋଜ ନାୟକ, ନରେନ୍ଦ୍ର ଧଳ, ଦୁଷ୍କତ ଆଚାର୍ଯ୍ୟ, ସୁନୀଲ ମହାପାତ୍ର ପ୍ରମୁଖ ଯୋଗଦେଇ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଇନ ବାବଦରେ ସଚେତନ କରାଇଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ବ୍ୟୁରୋ ରିପୋର୍ଟ, STV Odia news.
ଦେଖନ୍ତୁ, ଓଡିଶା ସୁଚନା ଅଧିକାର ଅଭିଯାନ ପକ୍ଷରୁ ଅକ୍ଟୋବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କଲ୍ ଦିଆଯାଇଛି। ରାଜ୍ୟବ୍ୟାପୀ ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ଏବଂ ଜିଲ୍ଲା କାର୍ଯ୍ୟାଳୟରେ ସୂଚନା ଅଧିକାର ଆଇନର ବ୍ୟବହାର ଏବଂ ଏହାର ସଚେତନତା କାର୍ଯ୍ୟକ୍ରମ କରାହେଇଛି। କିଭଳି ଲୋକମାନେ ଏହାକୁ ବ୍ୟବହାର କରିବେ, ନିଜେ ନ୍ୟାୟ ପାଇବେ ଏବଂ ନିଜର ଅଧିକାରକୁ ଜାହିର କରିବେ, ସେ ଉପରେ ଟ୍ରେନିଂ ପ୍ରୋଗ୍ରାମ କରାହେଇଛି।
ମୁଁ ଭାଗୀରଥୀ ଜେନା, RTI କର୍ମୀ, କେନ୍ଦ୍ରାପଡ଼ା ଜିଲ୍ଲା। ସମ୍ବିଧାନର ନିୟମ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ବା ସମ୍ବିଧାନର 19 କ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିର ବାକ୍ ସ୍ୱାଧୀନତା ରହିଛି, ସ୍ୱାଧୀନ ଭାବରେ କଥା କହିବାର ଅଧିକାର ଅଛି। ଆମେ ଯେଉଁ ଟ୍ୟାକ୍ସ ଦେଉଛୁ, ସେ ଟ୍ୟାକ୍ସରେ ସରକାରୀ ଅଫିସରମାନେ ଦରମା ନେଉଛନ୍ତି, ତାଙ୍କ ପରିବାର ପୋଷୁଛନ୍ତି। ମାତ୍ର ଦୁଃଖର ବିଷୟ, ଆମେ ଯେଉଁ ତଥ୍ୟ ମାଗୁଛୁ, ଆମକୁ ସେ ତଥ୍ୟ ଦେଉନାହାନ୍ତି। କାରଣ ସେଥିପାଇଁ ଆପଣଙ୍କର 2005 ମସିହା ଅକ୍ଟୋବର 12 ତାରିଖରେ ସୁଚନା ଅଧିକାର ଆଇନ ସମଗ୍ର ଭାରତ ବର୍ଷରେ କାର୍ଯ୍ୟକାରୀ ହେଲା। ସୁଚନା ଅଧିକାର ଆଇନର ଅର୍ଥ ଯେକୌଣସି ଗଫଲତି ସରକାରୀ ସ୍ତରରେ ପ୍ରତ୍ୟେକ ଜିନିଷକୁ ଲୋକ ଜାଣିପାରିବେ। ଏପରି ମଧ୍ୟ ତାଙ୍କର ନିର୍ଦ୍ଦେଶ ରହିଛି ଯେ ପ୍ରତ୍ୟେକ ଯେଉଁମାନେ ଅଭିଯୋଗ କରିବେ, ତାଙ୍କୁ 30 ଦିନ ମଧ୍ୟରେ ତାଙ୍କୁ ତଥ୍ୟ ଦିଆଯିବା କଥା।
3 ମାସ ହେଇଯାଉଛି ଆଜ୍ଞା।
ଯଦି 30 ଦିନ ଭିତରେ ତଥ୍ୟ ନଦେଲେ, ତେବେ ସେ ପ୍ରଥମ ଅପିଲ କର୍ତ୍ତୃପକ୍ଷଙ୍କ ପାଖରୁ 20 ଟଙ୍କାର କୋର୍ଟ ଫି ମାରି ସେ ପୁଣି ଆପ୍ଲାଏ କରିବେ। ସେଇଟାର ସମୟସୀମା ହେଉଛି 3 ମାସ। ଯଦି ପ୍ରଥମ ଆପେଲେଟ୍ ଅଥରିଟି ତାଙ୍କୁ ତଥ୍ୟ 30 ଦିନ ଭିତରେ ନଦେଲେ, ସେ ପୁଣି କମିଶନରକୁ 25 ଟଙ୍କାର କୋର୍ଟ ଫି ମାରି ସେ କମିଶନର ଭୁବନେଶ୍ୱରକୁ ଆପ୍ଲାଏ କରିପାରିବେ। ଯଦି ଜଣେ BPL ପରିବାର ଲୋକ ହୋଇଥିବେ, ତାଙ୍କୁ କୌଣସି IPO ଦେବାକୁ ପଡ଼ିବ ନାହିଁ, କୋର୍ଟ ଫି ଦେବାକୁ ପଡ଼ିବ ନାହିଁ କିମ୍ବା କୌଣସି ଦେୟ ଦେବାକୁ ପଡ଼ିବନି। କେବଳ ସେଇ ତାଙ୍କର BPL କାର୍ଡ଼ର ଗୋଟିଏ ଜେରକ୍ସ କପି ସେ ଗୁଣ୍ଠିକିନି ଦେବେ। ଯାହା ଯାହା ତଥ୍ୟ ମାଗିଥିବେ, ସେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସେ ବିନା ପଇସାରେ ପାଇବା ପାଇଁ ହକଦାର।